ଆପଣ ଜାଣିବେ ଯେ ଓଡ଼ିଶାରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଯେତିକି ରେଭିନ୍ୟୁ ସେୟାର କରେ ଏବଂ ସେଇ ରେଭିନ୍ୟୁ ଦ୍ୱାରା ଓଡ଼ିଶାର ବିକାଶ ମଧ୍ୟ ବିଭିନ୍ନ କ୍ଷେତ୍ରରେ ହୁଏ। ତେଣୁ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏ ରାଜ୍ୟରେ ବିକାଶରେ। ଏବଂ ତାକୁ ଗୋଟିଏ ଯେଉଁ ବିବାଦୀୟ କଥା ଆପଣମାନେ କହୁଛନ୍ତି, ମୋ କାନକୁ ସମ୍ପୂର୍ଣ୍ଣ ଉପରେ ଆସିନାହିଁ। ଆଉ ମଦ ଏ ରାଜ୍ୟରେ ଆମ କମିଟି କୌଣସି ପ୍ରକାରର ସେଇଭଳିଆ ନିଷ୍ପତ୍ତି ନେଇନାହିଁ ଯେ ତାକୁ ବିକ୍ରି କରିବା କି ବନ୍ଦ କରିବା, ଏସବୁର କୌଣସି ନାହିଁ। କେବଳ ଯାହା ବଜେଟରେ ଆସିଥିଲା ତା ଉପରେ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ବିଭିନ୍ନ କାରଣ ସେଥିରେ ମୁଁ ଏକୁଟିଆ ନାହିଁ, ଆମର କମିଟି ଅଛି, ସବୁ ମେମ୍ବରମାନେ ଥିଲେ, ବିଭିନ୍ନ ଦଳରୁ ମଧ୍ୟ ବିଧାୟକ ମାନେ ବନ୍ଧୁମାନେ ଥିଲେ। ଆମେ ସବୁ ଆଲୋଚନା କଲା ପରେ ବିଭିନ୍ନ ବିଭାଗୀୟ ଅଫିସରମାନେ ଥିଲେ। ଇଏ ରାଜ୍ୟରେ ଅନେକ ଚେଷ୍ଟା କରାଯାଉଛି ଯେ ଚୋରା ମଦକୁ ବିକ୍ରି ବନ୍ଦ କରିବା ପାଇଁ ଏବଂ ସେଥିରେ ବହୁ କାଂଶରେ ସଫଳ ମଧ୍ୟ ହେଉଛନ୍ତି। ବିଭିନ୍ନ ସମୟରେ ଆପଣ ଦେଖିବେ ଚୋରା ମଦ ଧରା ପଡ଼ୁଛି, ତା ପୋଚ ନଷ୍ଟ କରାହେଉଛି, ଅନେକ ପ୍ରକାର ଜିନିଷ ମଧ୍ୟ ସେଥିରେ କରାଯାଉଛି, ବିଭାଗ ନେଉଛି। ତା ସତ୍ତ୍ୱେ ବି କିଛି କିଛି ଜାଗାରେ କରାଯାଉଛି। ଯେତେବେଳେ ଲୋକଲୋଚନକୁ କିମ୍ବା ସରକାରଙ୍କର ନଜରକୁ ଆସୁଛି, ସେଗୁଡ଼ାକୁ ବନ୍ଦ କରାହେଉଛି। ତେଣୁ ଲୋକ ଯେତେବେଳେ ଚୋରା ମଦ ବିକ୍ରି କରିବା ପାଇଁ ବେଶୀ ଉତ୍ସାହିତ ଅଛନ୍ତି, ତାଙ୍କୁ ଆମେ ଡିସ୍କରେଜ କରିବା ପାଇଁ ଆମେ ଏ ପ୍ରକାର ଚିନ୍ତାଧାରା କଲୁ ଯେ ଯଦି ଅଧିକା ଆମେ ଚୋରା ମଦ ବନ୍ଦ କରି ମାନେ ବନ୍ଦ କରିବା, ଲୋକଙ୍କର ଡିମାଣ୍ଡ ରହୁଛି ଅଧିକା ଯେଉଁ ଆଲକୋହଲ ଉପରେ, ତେଣୁ ତା ଉପରେ ଆମେ ଠିକ୍ ଭାବରେ କିପରି ସରକାରୀ ଭାବରେ ଆଉ ଲୋକଙ୍କୁ ସବୁଠୁ ସେଫ୍ ଡ୍ରିଙ୍କସ୍ ଆମେ ଦେଇପାରିବା, ଯେଉଁଥିରେ ଲୋକମାନଙ୍କର ମୃତ୍ୟୁ ହେବ ନାହିଁ। ବିଭିନ୍ନ ସମୟରେ ଚୋରା ମଦ ପିଇକି ମଧ୍ୟ ବେଳେବେଳେ ସେମିତିଆ ଖବର ଆସିଥାଏ। ତେଣୁ ତାକୁ ଆମେ ସେଇ କଥା ଆଖି ଆଗରେ ରଖିକି ଏଇଭଳିଆ କରିଥିଲୁ ଯେ ଚିନ୍ତାଧାରା ଗୋଟେ କରିଛୁ ଯେ ଯଦି ଚୋରା ମଦ ହେଉଛି ଏ ରାଜ୍ୟରେ ଚାଲିବା ପାଇଁ ଲୋକମାନେ ଅଛନ୍ତି, ତାକୁ ଡିସ୍କରେଜ କରିବା ପାଇଁ ଏଇଭଳିଆ ଏକ ଆଲୋଚନା ମାଧ୍ୟମରେ ନିଷ୍ପତ୍ତି ନିଆଯାଇଥିଲା। ନା, ଏଭଳିଆ କୌଣସି ଏଟା ସାଧାରଣ କୌଣସି ଜାଗାରେ ମାନେ ଏଭଳିଆ ଡିମାଣ୍ଡ କୌଣସି ଆମେ ଗୋଟେ ଦୋକାନରୁ ଅଧିକା କିଏ ନେଇଗଲେ କୌଣସି ସାମାନ, ତାକୁ କ'ଣ ସରକାର ତାକୁ ଇଏ କରନ୍ତି? ସେ କଥା ନାହିଁ। ସରକାର କେବେ ଚାହୁଁନାହାନ୍ତି ଇଏ ଜିନିଷଟା। କିନ୍ତୁ ମଦ ଯେଉଁଦିନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ, ସେତେବେଳେ ନିଷ୍ପତ୍ତି ଅଲଗା ପ୍ରକାର ରହିବ। ଯେପର୍ଯ୍ୟନ୍ତ ଚାଲିଛି ସେ ପର୍ଯ୍ୟନ୍ତ ତାକୁ ରେଗୁଲେଟ୍ କରିବା ପାଇଁ ଆଉ ସୁରକ୍ଷିତ କରିବା ପାଇଁ ଇଏ ହେଉଛି ବିଧି ବ୍ୟବସ୍ଥା। ତେଣୁ ଯେବେ ଲୋକ କହୁଛନ୍ତି ଆମେ ଅଧିକା କିଣିଦେଲେ କ'ଣ ରାସନ କିଣିଲେ କି କପଡ଼ା କିଣିଲେ କି କ'ଣ ଇଲେକ୍ଟ୍ରୋନିକ୍ସ କିଣିଲେ ସେତେ ରିୱାର୍ଡ଼ ମିଳେନି କଷ୍ଟମରମାନଙ୍କୁ, ତେଣୁ ଏଥିରେ କାହିଁକି ଡିମାଣ୍ଡ କରିବେ? ଏକଥା ନୁହେଁ। ହଁ, ଯଦି ସମସ୍ତେ ମିଳିତ ଭାବରେ ସ୍ୱର ଉଠିବ, ତାହେଲେ ସରକାର ଯାହା ନିଷ୍ପତ୍ତି ନେବେ ଏ ରାଜ୍ୟରେ ମଦ ଚାଲିବ କି ନ ଚାଲିବ, ସେତେବେଳେ କଥା ଅଲଗା ରହିବ। କିନ୍ତୁ ଯେତେବେଳେ ଗୋଟେ ଜିନିଷଟା ଅଲରେଡ଼ି ଏକ୍ଜିଷ୍ଟ କରୁଛି, କମିଟି ଗଭର୍ଣ୍ଣମେଣ୍ଟ କୁ କେବଳ ପରାମର୍ଶ ଦେଇପାରିବ, କିନ୍ତୁ ଡିସିସନ୍ ନେଇପାରିବେନି। ସରକାରଙ୍କର ଏହା ନିଷ୍ପତ୍ତି। ଆମେ ତାକୁ କିପରି ସରଳୀକୃତ ଏବଂ ରେଗୁଲେଟ୍ କରିପାରିବୁ, ନିଜ କଣ୍ଟ୍ରୋଲ ଭିତରେ ରଖିପାରିବୁ, ଚୋରା ମଦକୁ ବନ୍ଦ କରିବୁ, ଚୋରା ମଦ ପିଇକି ବେଳେବେଳେ ଯେଉଁ ଲୋକମାନେ ମରୁଛନ୍ତି ତାକୁ ବନ୍ଦ କରିବୁ, ଲୋକମାନଙ୍କୁ ସଚେତନ କରିବୁ, ଇଏ ଏକ ତାର ପଦକ୍ଷେପ, ଆଉ ତାଠୁ ଅଧିକା କିଛି ନୁହେଁ। ହଁ, ନିଶ୍ଚିତ ଭାବରେ ଯଦି ସେଇଭଳିଆ ଆମେ ଆସେ ପରିସ୍ଥିତି ଆସେ, ମୁଁ ମୋର ସମସ୍ତ ଯେଉଁ ମେମ୍ବର, ମୋର ବିଧାୟକ ବନ୍ଧୁମାନଙ୍କ ସାଙ୍ଗରେ ରହି କଥାବାର୍ତ୍ତା କରି ଆଲୋଚନା କରି ପରବର୍ତ୍ତୀ ସମୟରେ। ଆଉ ସବୁବେଳେ ଶୁଣନ୍ତୁ, ଯାହା ନିଷ୍ପତ୍ତି ଥରେ ନିଆ ହେଇଥାଏ ସେ ନିଷ୍ପତ୍ତି ଉପରେ ମଧ୍ୟ ଆହୁରି ବେଟର, ସେ ନିଷ୍ପତ୍ତିକୁ ଆଉ ବେଟର କରିବା ପାଇଁ ମଧ୍ୟ ସେଭଳିଆ ପଦକ୍ଷେପ ନିଆଯାଇପାରେ। ସେଥିରେ କୌଣସି ଇଏ ନାହିଁ। ବିଭିନ୍ନ ସମୟରେ ବିଭିନ୍ନ ଜିନିଷ ଆମେଣ୍ଡମେଣ୍ଟ ହେଇଛି। ଆଉ ତେଣୁ ଆମେ ଚାହୁଁଛୁ ଯେ ଏ ରାଜ୍ୟରେ ସବୁଠୁ କ୍ୱାଲିଟି ଯଦି ଆଲକୋହଲ ଲୋକ ନେବେ, ସବୁଠାରୁ ସେଫ୍ ଆଲକୋହଲ ନିଅନ୍ତୁ ଆଉ ସୁଲଭ ମୂଲ୍ୟରେ ନିଅନ୍ତୁ। ଆଉ ଯଦି ଅଲଗା ବିଚାର ନିଷ୍ପତ୍ତି ସବୁ ଲୋକ ଚାହିଁବେ ଏବଂ ରାଜ୍ୟ ସରକାର ଚାହିଁବେ, ତାହେଲେ ଆମେ ସେଥିରେ ବି ଏ କମିଟି ତାଙ୍କୁ ସମର୍ଥନ ଦେବ, ସହଯୋଗ କରିବ। ଏବେ ତ ବିଧାନସଭା ଚାଲିଛି, ବିଧାନସଭା ଭିତରେ ଆଉ ରିଭ୍ୟୁ ମିଟିଂ ଡକାଯାଇ ପାରିବ ନାହିଁ। ତେଣୁ ବିଧାନସଭା ସରିବା ପରେ ମୁଁ ମୋର ବିଧାୟକ ବନ୍ଧୁମାନଙ୍କର ଆଲୋଚନା କରିକି ଯାହା କରିବା ତା କରିବି।